ଆଜି ଓଡ଼ିଶା ରାଜ୍ୟ ସାରା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସେମିତି ଆମେ ପହଞ୍ଚୁ କଟକ ଜିଲ୍ଲା ସାଲେପୁର ବ୍ଲକର। ସାଲେପୁର ବ୍ଲକର ସବୁ ଜିପିରୁ ଡ୍ରାଇଭର ଭାଇମାନେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏଇଟା ଯିଏ ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଯିଏ ପଞ୍ଚୁ ପାଣ୍ଡବ ଅଛନ୍ତି, ସିଏ ଦୀର୍ଘ ଦିନ ତଳେ ସମ୍ବଲପୁରରୁ ପଦଯାତ୍ରା କରି ଓଡ଼ିଶା ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ନବୀନ ନିବାସରେ ତାଙ୍କୁ ଯିଏ ରାଜ୍ୟ ପରିବହନ ମନ୍ତ୍ରୀ ତାଙ୍କୁ ଗୋଟେ ଆଶ୍ୱାସନା ଦେଇ ବିଦା କରିଦେଇଥିଲେ କି ଯେ ଏଇଟା ଆମେ ଆପଣଙ୍କ ଦାବି ପୂରଣ କରିବୁ। ଦୀର୍ଘ ଦିନ ଅପେକ୍ଷା କଲା ପରେ ବି ତାଙ୍କ ଦାବି ପୂରଣ ହେଲାନି। ପୁଣି କିଛି ଦିନ ପରେ ସେଇ ପଞ୍ଚୁ ପାଣ୍ଡବ ଯିଏକି ଦଣ୍ଡବତ ସେବା କରି ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ସେବା କରି ପୁଣି ନବୀନ ନିବାସ ଯାଇଥିଲେ। ସେ ନବୀନ ନିବାସରେ ନବୀନ ସରକାର ତାଙ୍କୁ ଭେଟ କରି ତାଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ପୁଣି ତାଙ୍କୁ ଧୋକା ଦେଇ ଦେଇଛନ୍ତି। ଅବଶ୍ୟ ଆମେ ଭାବୁଛୁ, ଯଦି ସେ ଯେଉଁ ଦଣ୍ଡବତ ସେବା କରି ନବୀନ ନିବାସ ଗଲେ, ସେଇ ଦଣ୍ଡବତ ସେବା କରି ଯଦି ପୁରୀ ଜଗନ୍ନାଥ ମନ୍ଦିର ଯାଇପାରିଥାନ୍ତେ, ତାହେଲେ ଜଗନ୍ନାଥ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥ କିଛି ତାଙ୍କ ଦୁଃଖ ଦୂର କରିଥାନ୍ତେ। କିନ୍ତୁ ସେ ଦୁଃଖ ନବୀନ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ମଟର ଚାଳକ ସଂଘର ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯିଏ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦୁଃଖ ଦୂର କରିବା କଥା, କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ଦୁଃଖ ଦୂର କରିନାହାନ୍ତି। ଦେଖୁଥିଲେ ଡ୍ରାଇଭର ଭାଇମାନେ କେମିତି ସହସମ୍ମାନେ ଯେଉଁ ଗାଡ଼ି ଆସୁଛି ତାଙ୍କୁ ଡ୍ରାଇଭରକୁ କେମିତି ବୁଝେଇ ଫୁଲହାର ଦେଇ ତାଙ୍କୁ ବୁଝାଉଥିଲେ ଯେ ଭାଇ, ଆମର ବି ପିଲା ଛୁଆ ସଂସାର ଅଛି, ତମର ବି ପିଲା ଛୁଆ ସଂସାର ଅଛି। ଆମେ ଆଜି ଷ୍ଟେରିଂ ଛାଡ଼ କାହିଁ କ'ଣ ପାଇଁ ବସିଛୁ? ଆପଣମାନେ କେମିତି ଗାଡ଼ି ଚଲାଉଛନ୍ତି? ଆମର କ'ଣ ପିଲା ଛୁଆ ଅଛି, ଆପଣଙ୍କ ପିଲା ଛୁଆ ନାହିଁ? ସେ ଦେଖୁଥିଲେ ସେ ଭାଇଟି କେମିତି ଏ ସ୍ପଟରୁ ଗାଡ଼ି ବୁଲେଇକି ମାଲିକର ଗନ୍ତବ୍ୟସ୍ଥଳରେ ତା ଗାଡ଼ି ଥୋଇ ସେ ଘରକୁ ଯିବ ବୋଲି ତାର ଗାଡ଼ି ଏଠି ବୁଲେଇକି ପଳେଇଲା। ସେମିତି ଆମେ ଆଜି ଜଣେ ଡ୍ରାଇଭର ଭାଇ ଅଛନ୍ତି, ପଚାରିବା। ସିଏ ବି ସରକାରଙ୍କ ଉପରେ ବହୁତ ମନ ଦୁଃଖ ରଖିଛନ୍ତି। ପଚାରିବା ସେ କ'ଣ କହୁଛନ୍ତି।
ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ସାଲେପୁର ବ୍ଲକର ରାମେଶ୍ୱର ଜିପିର ଉପସଭାପତି ଭାବରେ ମୁଁ କାର୍ଯ୍ୟ କରୁଛି। ଆଉ ମୋର ଆଜି ବିଶେଷ କରି କହିବା କଥା, ଆମର ତ ଅନେକ କିଛି ଅଭିଯୋଗ ରହିଛି। ଆଉ ଗୋଟିଏ ଅଭିଯୋଗ ଆମର ରହିଛି ଯେ ଆମର ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ଆଖ୍ୟା ଦିଆଯାଉ। ଏଇଟା ବାସ୍ତବରେ ଦ୍ୱିତୀୟ ସୈନିକ ହେବାର ଏମାନଙ୍କର ଯୋଗ୍ୟତା ଅଛି କି ନାହିଁ, ଏ ବାବଦରେ ମୁଁ ଖାଲି ପଦେ ସଂକ୍ଷେପରେ ଏତିକି କହିବାକୁ ଚାହୁଁଛି। ଯୋଡ଼ିଏ ସଂସ୍ଥା ଅଛନ୍ତି ଯେଉଁମାନେ କି ତାଙ୍କ ଜୀବନ ଉପରେ ସବୁବେଳେ ବିପଦକୁ ମୁଣ୍ଡେଇକିରି କାର୍ଯ୍ୟ କରନ୍ତି, ସେ ହେଲା ଗୋଟିଏ ସୈନିକ, ଆଉ ଗୋଟେ ହେଉଛି ଡ୍ରାଇଭର। କିନ୍ତୁ ଗୋଟେ ସୈନିକ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଏ, ତା ପଛପଟରେ ସରକାର ଅନେକ କିଛି ପ୍ରୋତ୍ସାହନ ରଖିଥାନ୍ତି। ସେ ଯଦି ଯୁଦ୍ଧ କ୍ଷେତ୍ରରେ ତା'ର ମୃତ୍ୟୁବରଣ ହେଉଛି, ସେଥିପାଇଁ ଅନେକ କିଛି କ୍ଷତିପୂରଣ ପାଉଛି, ତା ପରିବାର ଚାକିରି ପାଉଛି। ସବୁକିଛି ପାଇଲା ପରେ ଯଦି ସରକାର ଏଇଭଳି ଭାବରେ ଗୋଟେ ଘୋଷଣା କରିଦିଆଯାଏ, ଭାଇ, ତୁମମାନଙ୍କର ଯଦି ଇଚ୍ଛା ହେଉଛି ଯୁଦ୍ଧକୁ ଯାଅ, ନହେଲେ ଚାକିରି ଛାଡ଼ି ଘରକୁ ଯାଅ, ଯଦି ଏଇଭଳି କରିଦିଆଯାଏ, ସେଇ ଜାଗାରେ କୌଣସି ସୈନିକ 100ରେ ମଧ୍ୟ ଭାବୁଛି 5-7ଟା ଖଣ୍ଡେ ରହିବେ ଯୁଦ୍ଧ ପାଇଁ, ଆଉ ସବୁ ଯାକ ମଧ୍ୟ ଫେରିକି ଘରକୁ ପଳେଇ ଆସିବେ। କିନ୍ତୁ ଆପଣମାନେ ଜାଣିଥିବେ, ରାସ୍ତାରେ ଯେଉଁ ଭଳିଆ ଭାବରେ ଦୁର୍ଘଟଣା ଘଟୁଛି, ଯେଉଁ ଶୋଚନୀୟ ଭାବରେ ଡ୍ରାଇଭରମାନଙ୍କର ମୃତ୍ୟୁବରଣ ହେଉଛି।
ସବୁକିଛି ଏଇ ଡ୍ରାଇଭରଟା ମଧ୍ୟ ଦେଖିଲା ପରେ ସେ କେବେ ପଛଘୁଞ୍ଚା ଦେଇନି, କାରଣ ତା କର୍ତ୍ତବ୍ୟ ସବୁବେଳକୁ ସେ ତା କର୍ତ୍ତବ୍ୟଟାକୁ ବଡ଼ କରିଛି, ଆଉ ତାର ଜୀବନକୁ ସେ ବଡ଼ କରିନାହିଁ, ତା ପରିବାରକୁ ବଡ଼ କରିନି, ସମଗ୍ର ସମାଜର ମଙ୍ଗଳ କରିବା ପାଇଁ ତାକୁ କେହି ପ୍ରୋତ୍ସାହନ ଦେଇନି, ସେ ତାର ଆପଣ ଛାଇ ବାହାରିଯାଏ। ତାହେଲେ ଆପଣମାନେ କୁହନ୍ତୁ, ଜଣେ ପ୍ରୋତ୍ସାହନ ପାଇଲା ପରେ ବି ପଛଘୁଞ୍ଚା ଦେଉଛି, କିନ୍ତୁ ଏ ଡ୍ରାଇଭର ପ୍ରୋତ୍ସାହନ ନ ପାଇଲେ ମଧ୍ୟ ସେଇ କାମଟା କରିବା ପାଇଁ ସେ ଆଗଭର ହେଉଛି। ତାହେଲେ ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ସାହସ ଯଦି ବିଚାର କରାଯାଏ, ଗୋଟେ ସୈନିକ ପାଖରେ ବେଶୀ ସାହସ ଅଛି ନା ଗୋଟିଏ ଡ୍ରାଇଭର ପାଖରେ ବେଶୀ ସାହସ ଅଛି? ତାହେଲେ ଯେଉଁ ଡ୍ରାଇଭରଟା ଅଧିକା ସାହସର ସହିତ ତାର ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା ପାଇଁ ନିଜ ପରିବାରକୁ ସମସ୍ତଙ୍କୁ ପଛ କରିଦେଇ ସିଏ ତାର କାର୍ଯ୍ୟ କରେ, ତାହେଲେ ସେ ଡ୍ରାଇଭର କ'ଣ ଦ୍ୱିତୀୟ ସୈନିକ ପାଇଁ ହେବାର ଆଖ୍ୟା ପାଇବାର କ'ଣ ଯୋଗ୍ୟ ନୁହଁ? ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଥିବେ, ନଦୀକି ତ ଆଜ୍ଞା ସବୁ ଲୋକ ଗାଧେଇବାକୁ ଯାଆନ୍ତି, କିନ୍ତୁ ସବୁ ଲୋକ କ'ଣ ମରିଯାଆନ୍ତି? ମରିଯାଆନ୍ତି ସେଇମାନେ ଯେଉଁମାନେ ଅସାବଧାନତା ଭାବରେ ନଦୀକି ପ୍ରବେଶ କରନ୍ତି ଆଉ କିଛି ଭଲ ମନ୍ଦ ବିଚାର କରନ୍ତିନି। ଠିକ୍ ସେମିତି ଆଜ୍ଞା ରାସ୍ତାରେ ତ ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି, ଯେଉଁ ଛୋଟ ଗାଡ଼ି ସେ ତାର ବୁଝି ନେବା ଦରକାର ଯେ ମୁଁ ତ ଛୋଟିଆ ଗାଡ଼ି, ମୁଁ ଯଦି ବଡ଼ ଗାଡ଼ିର ସୀମା ଭିତରକୁ ପଶିଯିବି ନିଶ୍ଚିତ ଭାବରେ ମୋର ମୃତ୍ୟୁବରଣ ହେବ। କିନ୍ତୁ ସେ ତା ନ କରି ତାର ବେପରୁଆ ଭାବରେ ଗାଡ଼ି ଚଲାନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ହୁଏ। ଶେଷରେ ଦୋଷ ଏଇ ଡ୍ରାଇଭରଙ୍କ ମୁଣ୍ଡରେ ନଦି ଦିଆଯାଏ। ତାହେଲେ ଆପଣମାନେ କୁହନ୍ତୁ, ଏଇଟା କ'ଣ ଲୋକମାନଙ୍କ ପାଖରେ ଯେଉଁ ବିଚାର କରନ୍ତି ଅଧିକାଂଶ ଲୋକ ସେଇଟା କ'ଣ ଠିକ୍ କରନ୍ତି? ତାହେଲେ ଏଇଭଳି ଭାବରେ ଯେଉଁ ଅନ୍ୟାୟ ବିଚାର ଆମ ପ୍ରତି ଭାଇ ହେଉଛି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଏ ରାଜରାସ୍ତାରେ ଓହ୍ଲେଇ ବସିଛୁ, ଯଦି ସରକାର ଯଥାଶୀଘ୍ର ଆମ କଥା ନ ମାନନ୍ତି, ସରକାର ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏବଂ ଆମ ପରିବାର ସହ ମଧ୍ୟ ଏ ରାଜରାସ୍ତାରେ ଓହ୍ଲେଇବୁ।
ଯିଏ ସାଲେପୁର ବ୍ଲକର କ୍ୟାସିୟର ଅଛନ୍ତି, ସେ ବି ଆଜି ଧାରଣାରେ ବସିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା।
ସାଲେପୁର ଓଡ଼ିଶା ଡ୍ରାଇଭର ମହାସଂଘର ସାଲେପୁର ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରୁଛୁ।
କ'ଣ କହିବେ, ଆଜି ଆପଣ ବସିଛନ୍ତି ରାଜରାସ୍ତାରେ, କ'ଣ କେଉଁ ଗାଡ଼ି ସବୁ ଅଟକାଉଛନ୍ତି?
ଆମେ ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇଙ୍କ ନିର୍ଦ୍ଦେଶ ଅନୁସାରେ, ରାଜ୍ୟ ନିର୍ଦ୍ଦେଶ ଅନୁସାରେ ଆମେ ଆମ୍ବୁଲାନ୍ସ ଗାଡ଼ି, ଫାୟାର ଗାଡ଼ି, ଆଉ କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ଆଉ ଆମର ପେପର ଗାଡ଼ି, ଆଉ ଯେଉଁ ଗାଡ଼ିରେ ପେସେଣ୍ଟ ଯାଉଛନ୍ତି ସେ ଗାଡ଼ିକି, ଆଉ ପ୍ରାଇଭେଟ୍ ଗାଡ଼ି ଯେଉଁମାନେ ନିଜେ ଚଳାଉଛନ୍ତି ପ୍ରାଇଭେଟ୍ ଗାଡ଼ି, ସେଗୁଡ଼ାକୁ ଆମେ ଛାଡ଼ୁଛୁ। ଆଉ ଆମର ପରିବହନ ବିଭାଗର ଟ୍ରାନ୍ସପୋର୍ଟର ଯେତିକ ଟ୍ରକ୍, ବସ୍ ଏସବୁକୁ ଆମେ ବନ୍ଦ କରିଛୁ।
କହିବେ ଆଜି ଓଡ଼ିଶା ଡ୍ରାଇଭର
ଏଇ ଯେଉଁ ଡ୍ରାଇଭର ମାନେ ଅନଶନ କରିଛନ୍ତି ତାଙ୍କ ଦାବି ପୂରଣ କରିବା ପାଇଁ, ଏଥି ସରକାରଙ୍କୁ ଟିକିଏ ଦୃଷ୍ଟି ଦେବା ଦରକାର, କାହିଁକିନା ଏମାନେ ପ୍ରକୃତରେ ବହୁତ ସେବା କରୁଛନ୍ତି ଲୋକମାନଙ୍କ, ଏବେ ବି ମଧ୍ୟ ସେବା କରି ଆସୁଛନ୍ତି। ଆଉ ୟାଙ୍କ ବନ୍ଦରେ ଲୋକମାନେ ବହୁତ ଯାତାୟାତରେ ହଇରାଣ ହେଉଛନ୍ତି ଏବଂ ଦରଦାମ ବୃଦ୍ଧି, ଅହେତୁକ ବୃଦ୍ଧି ହେବାରୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ ଆଗକୁ। ଏଇଥିପାଇଁ ଆମମାନଙ୍କ ଦାବିକୁ ସରକାର ଦୃଷ୍ଟିରେ ରଖି କିଛି ୟାଙ୍କ ଦାବି ପୂରଣ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁ।
ଦେଖୁଥିଲେ, ଆମେ ଜନସାଧାରଣଙ୍କୁ ପଚାରି ବୁଝୁଥିଲୁ, ସେ ବି କେମିତି କହୁଛନ୍ତି ଯଦି ସରକାର ୟାଙ୍କ ଦୁଃଖ ନ ବୁଝନ୍ତି ତାହେଲେ ଆଗାମୀ ଦିନରେ ସବୁ ଦରଦାମ ବୃଦ୍ଧି ହେବ ଏବଂ ଜନସାଧାରଣ ମାନେ ଏ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାରଙ୍କ ଦାବି ଆମର ରହୁଛି ଯେ ତୁରନ୍ତ ଏ ଡ୍ରାଇଭର ମହାସଂଘର ଦୁଃଖ ଦୂର କରନ୍ତୁ, ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି ଆକୁ ତୁରନ୍ତ ଦୂର କରି ଗାଡ଼ି ମଟର ଚଳିବାକୁ ଅନୁମତି ଦିଅନ୍ତୁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ହଁ, ଚାલો ଚାલો।